ସାରା ଓଡ଼ିଶାରେ ମୋଦିମୟ ହେଇଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବ।
ମୋଦିଙ୍କ ପାଇଁକି ଆମେ ଜୀବନ ଦେଇଦେବୁ।
ଦେଖନ୍ତୁ, ସାରା ବିଶ୍ୱରେ ଯିଏ ଲୋକପ୍ରିୟ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମୁଖରେ ଦେଖିବାର ସୌଭାଗ୍ୟ ପାଇବେ। ତେଣୁ ଆପଣ ଦେଖୁଛନ୍ତି, ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ବର୍ଗର ଲୋକମାନେ ଟିକେ ମୋଦିଙ୍କର ଦର୍ଶନ ପାଇବା ପାଇଁ ଆଜି ରୁଣ୍ଡ ହୋଇଛନ୍ତି ଚତୁଃପାର୍ଶ୍ୱରେ। ଇଏ ହେଉଛନ୍ତି ମୋଦି ସରକାର। ମୋଦି ଗରିବ ଲୋକଙ୍କ ପାଇଁ ସବୁବେଳେ ସମର୍ପିତ। ଗରିବ ଲୋକମାନେ କିଭଳି ଭାବରେ ମୁଖ୍ୟ ସ୍ରୋତ ହୁଅନ୍ତୁ, ସବୁବେଳେ ପ୍ରୟାସ ରଖିଛନ୍ତି ଏବଂ ଭାରତକୁ ସର୍ବଶ୍ରେଷ୍ଠ ଭାରତ ଗଠନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଜନସାଧାରଣଙ୍କର ସହଯୋଗ ରହିଛି ଏବଂ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆସନ୍ତା ଜୁନ୍ 4 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ମୁଖ୍ୟମନ୍ତ୍ରୀ ହେବ। ଏ ମାହୋଲରୁ ଆପଣ ଅନୁଭବ କରିପାରୁଥିବେ, ସାରା ଓଡ଼ିଶାରେ ମୋଦିମୟ ହେଇଛି। ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀରେ ଭରସା କରିଛନ୍ତି। ତେଣୁ ସବୁ କାର୍ଯ୍ୟକର୍ତ୍ତା ତାଙ୍କର ଟିକେ ଝଲକ ଦେଖିବା ପାଇଁ ଆଜି ଉତ୍ସାହିତ ହେଇକି ଏଠି ଉପସ୍ଥିତ ଅଛନ୍ତି। ଅକ୍ଷୟ ତୃତୀୟା ବେଳେ ଦିନରେ ଆଜି ପ୍ରଭୁ ରାମଲାଲାଙ୍କର ଯିଏ ପ୍ରାଣ ପ୍ରତିଷ୍ଠା କରିଥିଲେ, ଯାହା ଯିଏ ମୁଖ୍ୟ ଆଜି ରାମ ମନ୍ଦିର ପ୍ରତିଷ୍ଠାରେ ଯାହାଙ୍କର ମୁଖ୍ୟ ପରଦା, ସେ ବି ଆଜି ଆମର ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଏଠି ବି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏଠି ପ୍ରଭୁଙ୍କୁ ଦର୍ଶନ କରିବେ। ଲାଲଲୀଲାଙ୍କର ଯିଏ ହେଉଛନ୍ତି ସନାତନୀ, ସନାତନମାନଙ୍କର ମୁଖ୍ୟ, ଆମେ ସେଥିପାଇଁ ସମସ୍ତେ ଆଜି ଆନନ୍ଦିତ ଅଛୁ।
ନିର୍ବାଚନ ପରିପ୍ରେକ୍ଷୀରେ ଏ ପ୍ରଥମ ରୋଡ ଶୋ ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରଭାବିତ କରିବ ଏବଂ ଯେଉଁଭଳି ବିଶ୍ୱସନୀୟତା 140 କୋଟି ଲୋକଙ୍କର ଦେଶରେ ବଢ଼ିଛି ଏବଂ ସମସ୍ତେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। 10 ବର୍ଷର ଯେଉଁ ସଫଳତାର କାହାଣୀ ଏବଂ ଯାହା ସେ କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି, ସାରା ବିଶ୍ୱର ଅଦ୍ୱିତୀୟ ନେତା ହେଇଛନ୍ତି, ସବୁ ସଙ୍କଟକୁ ସାମ୍ନା କରିଛନ୍ତି ଏବଂ ସଙ୍କଟର ସମାଧାନ ବି କରିଛନ୍ତି। ତେଣୁ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଭୁବନେଶ୍ୱରରେ ରାସ୍ତାକୁ ଆସିଗଲେଣି, ଆସିଯିବେ। ସମସ୍ତେ ମୋଦିଜୀଙ୍କୁ ଆଜି ଏଠି ନିଶ୍ଚୟ ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ଏବଂ ସମସ୍ତଙ୍କର ନିଜର ସମର୍ଥନକୁ ଜ୍ଞାପନ କରିବେ। ସାରା ଓଡ଼ିଶା ଯେତେ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଅଳ୍ପ ଦିନ ଭିତରେ, ଆମେ ଯେତିକି ଆଶା କରୁନୁ, ସାଧାରଣ ଲୋକ ତାଠୁ ଆମଠୁ ବହୁତ ଆଗରେ ଅଛନ୍ତି। ସାଧାରଣ ଲୋକ ଯେଉଁଭଳି ଭାବରେ ଭିଡ଼ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ତାଙ୍କର ନିଷ୍ଠା ଅଛି, ଆମେ ସମସ୍ତେ ଦେଖୁଥିବା, ଆପଣମାନେ ମିଡ଼ିଆ ବନ୍ଧୁମାନେ ବେଶୀ ଜାଣୁଥିବେ। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି ଏବଂ ମୋଦିଜୀଙ୍କ ପ୍ରତି ବିଶେଷ ଆଗ୍ରହ ସମସ୍ତଙ୍କର ଅଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବ, ଇଏ ବିଶ୍ୱାସ କେବଳ ଲୋକଙ୍କର ବିଶ୍ୱାସକୁ ପ୍ରକାଶ କରିଛନ୍ତି ବ୍ରହ୍ମପୁର ସଭାରେ ଏବଂ ଇଣ୍ଟରଭ୍ୟୁରେ କହିଛନ୍ତି ଦିଲ୍ଲୀରେ। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଜଗନ୍ନାଥ ସଂସ୍କୃତି, ତା ଉପରେ ଲୋକଙ୍କର ବିଶ୍ୱାସ ଅଛି। ସେ ବିଶ୍ୱାସକୁ ବିଜେପି ତା ସାଙ୍ଗରେ ରହିବ ଏବଂ ଓଡ଼ିଶାରେ ଗୋଟେ ଶାସନର ପରିବର୍ତ୍ତନ ହେବନି, ସାମାଜିକ ପରିବର୍ତ୍ତନ, ରାଜନୀତିକ ପରିବର୍ତ୍ତନ ହେବ। ଲୋକ ଅଣନିଶ୍ୱାସ ହେଇପଡ଼ିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ, ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦିଆହେଇଥିଲା, ଘୋଷଣା କରାହେଇଥିଲା, କାର୍ଯ୍ୟକାରୀ ହେଉନଥିଲା। କାର୍ଯ୍ୟକାରୀ ସଂକଳ୍ପପତ୍ର ଆମେ ଯେଉଁ କରିଛୁ, ଗୋଟି ଗୋଟି କାର୍ଯ୍ୟ ପୁରା କରିବୁ। ଯେମିତି ମୋଦିଜୀ ସାରା ଦେଶରେ 10 ବର୍ଷର ସବୁ କାମ ପୁରା କରିଛନ୍ତି, ସେଭଳି ବିଜେପି ମଧ୍ୟ ଓଡ଼ିଶାରେ ଗୋଟି ଗୋଟି କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବ। ସବୁ ପର୍ଯ୍ୟାୟରେ ଆସିବେ, ସବୁ ପର୍ଯ୍ୟାୟରେ ଆସିବେ। ଚତୁର୍ଥ ପର୍ଯ୍ୟାୟ ସାରିକି ଯାଇଛନ୍ତି, ପଞ୍ଚମ ପର୍ଯ୍ୟାୟ ଆଜି ପହଞ୍ଚି କାଲି ତିନୋଟି ସଭା କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ କରିବେ। ପୁଣି ଆପାତତଃ ଆଗ ଯେଉଁ ଷଷ୍ଠ, ତା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲାଣି, କେଉଁ ତିନି ଜାଗାରେ ମିଟିଂ ହେବ, ରୋଡ଼ ଶୋ ହେବ, ତାର ଚୂଡ଼ାନ୍ତ ହେଇଲା ମୁଁ ଆପଣଙ୍କୁ କହିଦେବି ଆଗରୁ, ଦିନେ 2 ଦିନ ଭିତରେ କହିଦେବି। ସିଏ ସରିବ। ସେଭେନ୍ଥ ଫେଜ୍ ପାଇଁ ପୁଣି ଯେତେବେଳେ ପ୍ରୋଗ୍ରାମ ବନିବ, ମୁଁ ପୁଣି କହିଦେବି। ସବୁ ନେତା, ଅମିତ ଜୀ 15 ତାରିଖ ଆସୁଛନ୍ତି, ବିଭିନ୍ନ ଶୀର୍ଷ ନେତୃତ୍ୱ ଆସିବେ। ପ୍ରତିଦିନ ଆପଣ 29, 30 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଓଡ଼ିଶାରେ ଲୋକଙ୍କ ସହିତ ଖୋଲା ଆଲୋଚନା କରିବା ପାଇଁ ସମସ୍ତେ ଆସିବେ।
କି କହିବି, ଭାରତୀୟ ଜନତା ପାର୍ଟିର ଆମ ଓଡ଼ିଶା ରାଜ୍ୟ ପାଇଁକି ଯେଉଁ ଅବଦାନ, ଆଜି ଆମର ମୁଖିଆ, ଆମ ପରିବାରର ମୁଖିଆ ସିଏ ଆଜି ଓଡ଼ିଶା ଆସୁଛନ୍ତି। ସେ ଖୁସିରେ ଆମେ ସମସ୍ତେ ମାନେ ଯେମିତି ଗୋଟେ ମ୍ୟାରେଜରେ ଗଲା ଭଳିଆ ଆମେ ଆଜି ତାଙ୍କୁ ନେଇକି ଯାଉଛୁ ଆଉ ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁକି। ମାନେ 3 ଦିନ ପୂର୍ବରୁ ଆମେ ବହୁତ ପ୍ରିପାରେସନ୍ କରି ଆସିଛୁ। ଦୀର୍ଘ 5 ଘଣ୍ଟା 6 ଘଣ୍ଟା ପୁରା ଆମର ପ୍ରିପାରେସନ୍ ଚାଲିଛି।
ତ ଆମେ ମାନେ ନରେନ୍ଦ୍ର ମୋଦି ଆମର ଦଳର ମୁଖିଆଙ୍କ ପାଇଁକି ଆମେ ଯାହା ବି କିଛି କରିବୁ, ଏଇଟା ବହୁତ କମ୍ ହେବ, କାରଣ ସିଏ ଭାରତବର୍ଷ ପାଇଁ ଯାହା ଯାହା କରିଛନ୍ତି, ମାନେ ଯାହା ବି ହଉ, ଆପଣ ସମସ୍ତେ ଜାଣିଥିବେ ଯେଉଁଭଳି କାର୍ଯ୍ୟକ୍ରମ ଆମର ଭାରତବର୍ଷରେ କରିଆସିଛନ୍ତି, ରାମ ମନ୍ଦିର ହେଲା କିମ୍ବା 370 ହଟେଇବା ହେଲା କିମ୍ବା ଆପଣଙ୍କର ଯେକୌଣସି ଯେଉଁ ଟ୍ରିପଲ ତଲାକ ହେଲା ମୁସଲିମଙ୍କର, ଯେଉଁ ଯେଉଁ କାର୍ଯ୍ୟଶୈଳୀ ତାଙ୍କର କରିଆସିଛନ୍ତି ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଇଁକି ଇଏ କିଛି ବି ନୁହଁ। ଏ ବର୍ଷା ହେବ, ବର୍ଷା ହେଲେ ବି ବର୍ଷାରେ ଚାଲିବୁ, ଖରା ହେଲେ ବି ଖରାରେ ଚାଲିବୁ, ମୋଦିଙ୍କ ପାଇଁକି ଆମେ ଜୀବନ ଦେଇଦେବୁ। ପ୍ରସ୍ତୁତି ତ ବହୁତ କିଛି ହେଇଛି। ଆଉ ଆପଣ ଜାଣିଛନ୍ତି 10 ଲକ୍ଷ 15 ଲକ୍ଷ ଲୋକ ହେଉଛନ୍ତି ପବ୍ଲିକ ଆଉ ଗ୍ୟାଦରିଂ। ତ ଆମର ଏବେ 2 ଲକ୍ଷ, ମାନେ 2 ଲକ୍ଷ ଉପରକୁ ବି ଆମର ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ମାନେ ଆମେ ବହୁତ ଜାକଜମକରେ ଯେମିତି ଗୋଟେ ବାହାଘର ରୋଷଣୀ କରିକି ନେଇକି ଗଲା ଭଳିଆ ଆମର ମୁଖିଆଙ୍କୁ ନେଇକି ଯାଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।